ରାତି ପାହିଲେ ଦେଶର ରାଜଧାନୀରେ ପଡିବ ଭୋଟ୍। ଦିଲ୍ଲୀ ବିଧାନସଭାର 70 ଆସନ ପାଇଁ ନିଜର ନେତା ବାଛିବେ ଜନତା। ଗୋଟିଏ ପର୍ଯ୍ୟାୟରେ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଗତ ସୋମବାର ଠାରୁ ପ୍ରଚାର ଶେଷ ହୋଇଛି। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ବିଭିନ୍ନ ରାଜନୈତିକ ଦଳ ଗ୍ୟାରେଣ୍ଟି ଓ ପ୍ରତିଶ୍ରୁତିରେ ପୋତି ପକାଇଛନ୍ତି। ତେବେ ଭୋଟ ପୂର୍ବରୁ ନିର୍ବାଚନକୁ ନେଇ ସାମ୍ନାକୁ ଆସିଛି ସର୍ବଶେଷ ସର୍ଭେ ରିପୋର୍ଟ। ଏଥିରେ ଶାସକ ଦଳ ଆମ୍ ଆଦମୀ ପାର୍ଟିକୁ ଅଧିକ ଆସନରେ କ୍ଷତି ସହିବାକୁ ପଡ଼ିପାରେ ବୋଲି କୁହାଯାଉଛି। ସର୍ଭେ ମୁତାବକ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ବିଜେପି ମଧ୍ୟରେ ସିଧା ମୁକାବିଲା ହେଉଛି। ନିର୍ବାଚନରେ ଆପ୍କୁ କିଛିଟା କ୍ଷତି ସହିବାକୁ ପଡୁଥିଲେ ସୁଦ୍ଧା ସରକାର ଗଢ଼ିବାରେ କୌଣସି ଅସୁବିଧା ନ ହୋଇପାରେ ବୋଲି କୁହାଯାଉଛି। ଦିଲ୍ଲୀ ବିଧାନସଭାର ମ୍ୟାଜିକ୍ ନମ୍ବର 36 ରହିଥିବା ବେଳେ ଆପ୍କୁ 43ରୁ 47 ଆସନ ମିଳିପାରେ ବୋଲି ଆକଳନ କରାଯାଉଛି। ସେପଟେ ଏଥର ନିର୍ବାଚନରେ ଆପ୍, ବିଜେପି ସମେତ ଏକାଧିକ ରାଜନୈତିକ ଦଳ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବିରୋଧୀ ଇଣ୍ଡି ମେଣ୍ଟର 5 ସହଯୋଗୀ ଦଳ ନିଜ ନିଜ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ସମସ୍ତ 70 ଆସନରେ ସାମ୍ନାସାମ୍ନି ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ସିପିଆଇ 6ଟି ଆସନରେ ନିଜର ପ୍ରାର୍ଥୀ ଦେଇଥିବା ବେଳେ ସିପିଏମ୍, ସିପିଆଇ ଏମ୍ଏଲ୍ 2ଟି ଲେଖାଏଁ ଆସନରେ ପ୍ରାର୍ଥୀ ଦେଇଛନ୍ତି। ଅନ୍ୟପଟେ ବିଜେପି 68 ଆସନରେ ନିଜର ପ୍ରାର୍ଥୀ ଦେଇଥିବା ବେଳେ 2ଟି ଆସନ ନିଜର ସହଯୋଗୀ ଦଳଙ୍କ ପାଇଁ ଛାଡ଼ିଛି। ଏହା ବ୍ୟତୀତ ବିଏସ୍ପି 70 ଏବଂ ଏଆଇଏମ୍ଆଇଏମ୍ 12ଟି ଆସନରେ ନିଜର ପ୍ରାର୍ଥୀ ଦେଇଛନ୍ତି। ଆସନ୍ତାକାଲି ମତଦାନ ହେବାକୁ ଥିବା ବେଳେ ଫେବୃଆରୀ 8ରେ ଆସିବ ନିର୍ବାଚନ ଫଳାଫଳ। 2013 ମସିହାରୁ ଲଗାତାର ଭାବେ ବିଜୟର ସ୍ୱାଦ ଚାଖି ଆସିଥିବା ଆପ୍ ଏଥର ପୁଣି ଥରେ ନିଜ ଗାଦି ଅକ୍ତିଆର କରିବାରେ ସକ୍ଷମ ହେଉଛି ନା ଡବଲ ଇଞ୍ଜିନ୍ର ନାରା ଦେଇ ଆସୁଥିବା ବିଜେପି ଦେଶର ରାଜଧାନୀରେ ନିଜର ଦବଦବା ଜାହିର କରିବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।